ଓଡିଶା ଡ୍ରାଇଭର ମହାସଂଘର ସୋଭାଯାତ୍ରା ଅନୁଷ୍ଠିତ। ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସମ୍ବଲପୁରରେ ଆଜି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସମଲେଶ୍ୱରୀ ମନ୍ଦିରଠାରୁ ପୂଜାର୍ଚ୍ଚନା କରିବା ପରେ ମହାସଂଘର ପଞ୍ଚୁପାଣ୍ଡବ ଓ ଷଷ୍ଠ ଭ୍ରାତାମାନଙ୍କୁ ନେଇ ସହର ପରିକ୍ରମା କରାଯାଇଥିଲା। ଡ୍ରାଇଭର ମହାସଂଘ ତରଫରୁ କୁହାଯାଇଛି ଯେ, କିଛି ଦିନ ଆଗରୁ ଓଡିଶା ଡ୍ରାଇଭର ମହାସଂଘ ବିଭିନ୍ନ ଦାବି ପୂରଣ ନେଇ ଦଣ୍ଡବତ ଯାତ୍ରାରେ ମହାସଂଘର ପଞ୍ଚୁପାଣ୍ଡବ ଓ ଷଷ୍ଠଭ୍ରାତା ମାନେ ଯାଇ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ତେବେ ସରକାର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ସେମାନେ ଭୁବନେଶ୍ୱରରୁ ଫେରିଛନ୍ତି। ଏହାପରେ ପଞ୍ଚୁପାଣ୍ଡବ ଓ ଷଷ୍ଠଭ୍ରାତା ସ୍ୱାଗତ ଜଣାଇବା ସହ ସେମାନଙ୍କୁ ନେଇ ଏକ ଶୋଭାଯାତ୍ରା ସହରର ପରିକ୍ରମା କରିଥିଲେ।
ଜୟ ଜଗନ୍ନାଥ। ମୁଇଁ ରମାକାନ୍ତ ଭାଇ, ସମ୍ବଲପୁର ଜିଲ୍ଲା ଉପଦେଷ୍ଟା। ଆଜି ଆମେ ଖୁସିରେ ଯେନ୍ କି ଆମର ପଞ୍ଚୁ ପାଣ୍ଡବ, ଯେ ଆମର ଷଷ୍ଠ ଭ୍ରାତା আর ଆମର ଭାଇମାନେ ଦଣ୍ଡବତ ଯାତ୍ରା କରିକିରି ଆମର ଖବରଟା ଆମର ନବୀନ ନିବାସ ପହଞ୍ଚିଥିଲା, ସେ ଖୁସିରେ ଆଜି ଆମେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ। ଆମର ସମଲେଶ୍ୱରୀ ମନ୍ଦିରରୁ, ଆମର ସମଲେଇ ମନ୍ଦିର ଠାରୁ ଆମେ ଏଇଟା ପୂଜା ଅର୍ଚ୍ଚନା କରିକିରି ଆମେ ଆଜି ସହର ପରିକ୍ରମା କରୁଛୁ। ଆମର ଷଷ୍ଠ ଭ୍ରାତାକୁ ନେଇକରି ଆମେ ଗାଡ଼ି ମାଧ୍ୟମରେ ଆମର ସମସ୍ତେ ଭାଇ ଖୁସିରେ ଏଇଟା ଆଜି ଗୋଟେ ସହର ପରିକ୍ରମା କରିବା ସହିତ ଗୋଟେ ବୁର୍ଲାରେ ଆମର ଗୋଟେ ମିଟିଂ ଅଛି। ତ ନିଶ୍ଚୟ ସରକାର କହିଛନ୍ତି ମାନବୁ ବୋଲିକରି, ଆଗାମୀ ଦିନରେ ସେ ଆମର ସାଙ୍ଗେ ଆଉ କିଛି ବିଚାର କରିବା, ନିଶ୍ଚୟ ମାନବୁ ବୋଲିକରି ଆମର ନବୀନ ପଟ୍ଟନାୟକ ସେ ଆମର ଷଷ୍ଠ ଭ୍ରାତା ମିଶେଇଛନ୍, ତ ନିହାତି ମାନବେ ବୋଲିକରି ଆମର ଆଶା ଓ ବିଶ୍ୱାସ।